ହେଲା ଆମର ସମାଧି, ଗୋଖୀ ବାବାଙ୍କର ସମାଧି। ତାଙ୍କ ଏଇଟା ହେଲା କଠୁ। ଭଲ ଜାଗା ଅଛି, ସେ ସାଇଡ଼ରେ ଦେଖିବି। ମାନେ ଏତେ
ପରମ୍ପରା
ଏଇଟା ଦେଖିପାରୁଥିବେ, ଏଇଠି ହେଲା ଆମର ଯୋଉ ମାନସିକ କରନ୍ତି ଯୋଉ ନଡ଼ିଆ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ତ ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆମେ ଯାଉଛୁ କଳାଭୂମି ଭୁବନେଶ୍ୱର। ତ ବହୁତ ବଢ଼ିଆ ଜାଗା। ତ ସେଠି ଆମେ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା, ଭିଡ଼ିଓର ମଜା ନିଅନ୍ତୁ। Let's go video.
Stay with you. Don't want it.
ତ କଳାଭୂମି ଆଜି ହେଲା ସୋମବାର ବନ୍ଦ ଅଛି, ତ ସେଥିପାଇଁ ଆମେ ଯାଇପାରିଲୁନି। ଏଠି ସିକ୍ୟୁରିଟି ବି ମନା କଲା। ତ ଆମେ ଯାଉଛେ ଆଉ ଗୋଟେ ହେଲା ଜାଗାକୁ, ଯେଉଁଟା ଆମର ଗୋଖୀ ବାବା ପାଖକୁ ଯାଉଛି। ତ ସେଠି ବହୁତ ଲୋକ ଯାଆନ୍ତି। ତ ସେଠି ହେଲା ମନସ୍କାମନା ସମସ୍ତଙ୍କର ପୂରଣ ହୁଅନ୍ତି। ତ ଚାଲ ଯିବା, ସେଠି ଦେଖିବା। ତ ଆମେ ଯାଇଥିଲୁ କଳାଭୂମି, ସେଠି ଆମର ସୋମବାର ବୋଲି ବନ୍ଦ ଥିଲା। ତ ଆମେ ପଳେଇ ଆସିଛୁ ଆମର ଗୋଖୀ ବାବା, ଯେଉଁଟା ଆମର ମନ୍ଦିର ପୁରା ବହୁତ ମାନେ ସୁନ୍ଦରପଦା ପୁରା ଫେମସ୍ ମନ୍ଦିର। ତ ତା ସାଇଡ଼ରେ ରହିଛି ଆମର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ସେଠି ଅଛି। ତ ସବୁ ଆମେ ଦେଖେଇବୁ, ତ ଭିଡ଼ିଓ କଣ୍ଟିନ୍ୟୁ କର। ସାଙ୍ଗ ପିଲା ଜଣେ ମାନସିକ କରିବ, ତ ଯିବା ସେ ଭିତରକୁ। ଏଠି I, ଏଇ ଏଇଠି ବାଟ ଗେଟ୍। ତ ଆମେ ଯିବା, ଭିତରକୁ ଯିବା, ଦେଖିପାରୁଥିବେ। ଏଇଟା ହେଲା ବାବାଙ୍କର ହେଲା କୋଠ, ତ ଦେଖିପାରୁଥିବେ। ଆମେ ଗୋଖୀ ବାବାଙ୍କ ପାଖରେ ଆସିଛୁ। ତ ଭାଇଙ୍କ ପାଖରେ ହେଲା ଆମେ ପହଞ୍ଚିଛୁ। ତ ଭାଇ କହିବେ, ଆମେ କିଛି ଜାଣିନୁ, କିନ୍ତୁ ଭାଇ ସବୁ ଜାଣିଛି, ତ ତାଙ୍କ ବିଷୟରେ ଟିକେ କହିବେ। ତ ଭାଇ କୁହନ୍ତୁ ହେଲା ବାବାଙ୍କ ବିଷୟରେ।
ଗୋଖୀ ବାବା ଏକ ବାବାଜୀ ଲୋକ। ଯାହାକି ଆଦିକାଳୁ ସେ ଏଠି ରହିଆସିଛନ୍ତି। ଆଉ ଆମର ତାଙ୍କର ସବୁ ବହୁତ ମହିମା ଅଛି, ଯାହାକି ତାଙ୍କର ଗୋଟେ ପୋଖରୀ ଅଛି, ଯାହାକି ସେ ପୋଖରୀ ପାଖରେ ବିଲ ଥିଲା ଚାଷ
ଯୋଉ ପୋଖରୀଟା ଯୋଉ ସାଇଡରେ ନା, ଆଉ ମୁଁ ଦେଖେଇବି ସେ ପୋଖରୀଟାକୁ ବି। ତ
ଯାହାକି ସେଠି ଗୋଟେ ମୁସଲିମ ଲୋକ ଚାଷ କରୁଥିଲେ। ସେ ଚାଷ କରିବା ଭିତରେ ବାବା ସବୁଦିନ ସେ ପୋଖରୀକି ଗାଧେଇ ଯାଆନ୍ତି। ସେ ଗାଧେଇ ଯିବା ଭିତରେ ସେ ମୁସଲିମ ଦିନେ ଗାଳି ଦେଲା ବାବାଙ୍କୁ। ବାବା ସେଇଦିନଠୁ ସେ ବାଡ଼କୁ ଭାଙ୍ଗିଦେଲେ, ଯାହାକି ଗୋଟେ ଗୋରୁ କେବେ ଆଜି ଯାଏଁ ବି ସେ ଜାଗାକୁ କେବେ
ସେ ଯୋଉ ଜାଗାଟା, ଯୋଉ ପୋଖରୀ, ସେଇ ଜାଗାଟା।
ଆଉ ହଁ। ଆଉ ଗୋଖୀ ବାବାଙ୍କୁ ଆମେ ଗାଉଁଲି ନଡ଼ିଆ କି 108 ନଡ଼ିଆ ଯାଚିବା, ଯାହାକି ମାନସିକ ପୂରଣ ହେଲେ ଏଠିକି ଆସିକି ନଡ଼ିଆ ବାଡ଼େଇବେ।
ତ ବହୁତ ଲୋକ ମାନେ ଯୋଉଟା ଆମର ନଡ଼ିଆ ବସେଇ ଦେଇକି ଯାଉଛନ୍ତି, ତ ଲୋକ କିଛି ଉପକୃତ ହଉଛି?
ବହୁତ ଲୋକ। ହଁ, ହଉଛନ୍ତି ବୋଲି ତ ଏଠିକି ସବୁବେଳେ ଲୋକ ଯିବା ଆସିବା ରହିଛି। ଆଉ ବାବାଙ୍କର ଭୋଜି ଭାଜି ସବୁ ମକର ସଂକ୍ରାନ୍ତି ହେଲା ବଡ଼ ଯାତ୍ରା।
ଏଇଠିକି ମକର ସଂକ୍ରାନ୍ତି ମାନେ ବଡ଼ ଯାତ୍ରା ବାବାଙ୍କର।
ବଡ଼ ଯାତ୍ରା।
ଆଉ କଣ ହେଲା, ମାନେ ଏଇଠି ଆଉ କଣ କଣ ମନ୍ଦିର ଅଛି ସବୁ?
ଏଠି ଜଗନ୍ନାଥ ମନ୍ଦିର ଅଛି।
ଜଗନ୍ନାଥ ମନ୍ଦିର ବି ଦେଖେଇବି ଆପଣଙ୍କୁ।
ଜଗନ୍ନାଥ ମନ୍ଦିର ଅଛି, ଯାଇକି ମହାଦେବ ମନ୍ଦିର ଅଛି, ଯାଇକି ସିନ୍ଦୁରେଶ୍ୱର ନାମରେ ରହିଛନ୍ତି। ତାଙ୍କର ସିନ୍ଦୁରେଶ୍ୱରଙ୍କର ପୋଖରୀ ଅଛି, ବଡ଼ ପୋଖରୀ ଅଛି ଠାକୁରଙ୍କର।
ଆଜ୍ଞା। ତ ବାବାଙ୍କର ମାନେ ଏଠି ହେଲା ବାବା ଏବେ ତ ଅଛନ୍ତି ନା?
ନା, ବାବା ଆଦିକାଳୁ ଚାଲିଗଲେ।
ଆଦି କାଳରୁ ଚାଲିଗଲେଣି, ମାନେ ଆମେ ତ ଜନ୍ମ ହେଇନଥିଲୁ ବୋଧେ।
କିନ୍ତୁ ନା, ଆମେ ଆମ ବାପା ବି ଜନ୍ମ ହେଇନଥିଲେ ବାବା।
ପୁରା ମାନେ ଆଦି କାଳରୁ। ତ ବାବାଙ୍କର ହେଲା ସ୍ମୃତି ମାନେ କଣ ଅଛି ଏଠି ମାନେ?
ସ୍ମୃତି ବା ସେଇ ତ କହିଲେ ଆଉ।
ଯୋଉ ଆମର ଗଡିଆ ଅଛି, ଯୋଉ ପୋଖରୀଟା।
ହଁ।
ତ ସେଠି ହେଲା ଜାଗା ଥିଲା, ସେଠି କଣ?
ଜାଗା ସେ ଗୋଟେ ମୁସଲିମ ଜାଗା।
ମୁସଲିମ ଜାଗା।
ମୁସଲିମ ଜାଗା, ସିଏ ଚାଷ କରନ୍ତି। ତାଙ୍କର ସେଠି ଗୋଟେ ପୋଖରୀ ଥିଲା, ଛୋଟ ପୋଖରୀ ଥିଲା, ଯାହାକି ବାବା ଯାଇକି ସବୁବେଳେ ଗାଧାନ୍ତି। ଆଉ ବାବା ଗାଧେଇବା ଭିତରେ ସେ ମୁସଲିମ ଆସିକି ଗାଳି ଦେଲା। ଗାଳି ଦେଲା କ'ଣ, ସେଇଦିନଠୁ ବାବା ବାଡ଼ ଭାଙ୍ଗିଦେଲେ। କହିଲେ କ'ଣ, ନାଇଁ, ତୋ ବାଇରେ କେହି ଜନ୍ତୁ ପଶିବେନି। ସେ ସେଇଆ ହେଇଛି, ଆଜି ଯାଏଁ ତ କେହି ପଶିନାହାନ୍ତି, ଆମେ ଦେଖୁଛୁ।
ଆଚ୍ଛା, ତ ଜାଣିଲେ ବାବାଙ୍କ ବିଷୟରେ। ତ ସାଇଡ଼ରେ ଦେଖିବି, ପୋଖରୀ ଦେଖିବି, ସେ ଜାଗା ଯୋଉଟା ଆମର ସେଟା ଜାଗା ଥିଲା, ସେଟା ମୁସଲିମଙ୍କର ଜାଗା ଥିଲା ନା? ତ
ଏ ପୋଖରୀ ନୁହେଁ, ଅଛି ଆଗରେ ସେଠି ବଡ଼ ପୋଖରୀ ସାଇଡରେ, ହଁ।
ଓ ସେ ଆଗରେ ଗୋଟେ ଅଛି ନା? ହଁ, ଦେଖେଇବି ଆପଣମାନଙ୍କୁ, ପୁରା ଭିଡ଼ିଓ ଫୁଲ୍ କର।
ଏଇଟା ହେଲା ଠାକୁରଙ୍କର, ଏଇଟା ଶିବ ମନ୍ଦିରର ପୋଖରୀ, ଆମର ସିନ୍ଦୁରେଶ୍ୱରଙ୍କର। ନା, ପୋଖରୀ ନାଁ ବି ସିନ୍ଦୁରେଶ୍ୱର। ଯିବେ ଯାହାକି ରାତି ଯାଏଁ। ସେ ଫଙ୍କସନ ଆମର ଗୋଖିଆ ବାବାଙ୍କର ମକରଠୁ ଷ୍ଟାର୍ଟ ହୁଏ, ମକର ପୂର୍ବ ଦିନ ଷ୍ଟାର୍ଟ ହୁଏ ଫଙ୍କସନ। ଯାହାକି 10 ଦିନ ଫଙ୍କସନ।
ମକର ଅଲରେଡି ତ ପଳେଇଲାଣି ନା?
ଏବେ ନଗର
ଏବେ ଗଲା ମକର ପୂଜା। ତ ଏଇଟା ତ ଦେଖିପାରୁଥିବେ, ବାବାଙ୍କର ହେଲା ମନ୍ଦିର। ଆଉ ଗୋଟେ କଥା ହେଲା, ମାନେ ଯୋଉ ଆମର
ସାର୍, ଟିକେ ଖୋଲିଦେବେ କି? ସେ ଦୁଆରଟା ଖୋଲିଦିଅନ୍ତୁ।
ଏଇଟା ଦେଖନ୍ତୁ, ଏ ହେଲା ଆମର ଗୋଖି ବାବା। ତ ଏଠି ଆମର ଗୋଖି ବାବାଙ୍କର ଯୋଉ ସମାଧି, ଯୋଉଟା ଆମର ଫୁଲ ଦିଆହେଇଛି, ସେଟା ହେଲା ଆମର ସମାଧି। ଆଉ ଗୋଖି ବାବାଙ୍କ ମୂର୍ତ୍ତି ପଛପଟେ ଅଛି, ଦେଖନ୍ତୁ। ଏଇଟା ଯୋଉ ଫୁଲ ଦିଆହେଇଛି, ସେଇଟା ହେଲା ଆମର ସମାଧି, ଗୋଖି ବାବାଙ୍କର ସମାଧି। ତ ତାଙ୍କ ଏଇଟା ହେଲା କଟୁ ହେଲା ଆମର ଗୋଖି ବାବା। ତ ଆମର ଏଠି ଯୋଉ, ହଁ, ତ ଆମର ଏଠି ଯୋଉ ଆମର ଆସନ୍ତି ଯୋଉମାନେ ମାନସିକ କରିବା ପାଇଁ, ତ ସେମାନେ କିଛି ମାନେ ଉପକୃତ ପାଆନ୍ତି?
ହଁ, ସବୁବେଳେ ଅପକୃତ ପାଆନ୍ତି ବୋଲି ତ ଏଠିକି ଆସନ୍ତି।
ସବୁବେଳେ ନା?
ସବୁବେଳେ।
ତ ଆମର ହେଲା ମେନ୍ କହିବାର ହେଲା ଯେ ଆମେ ଧର ଏଇନା ବର୍ତ୍ତମାନ ଆମେ ଗୋଟେ ମାନସିକ କରିକି ଯିବୁ, ତ ନିହାତି ଆମକୁ
ମାନସିକ ପୂରଣ ହେଲେ ଏଠିକି ଆସିବେ।
ଓହୋ, ମାନସିକ ପୂରଣ ହେଲେ ଆମେ ଏଠି ଆସିବୁ।
ଏଠିକି ଆସିବୁ।
ନିହାତି ଭାବରେ ଆମେ ମାନସିକ କରିବୁ। ତ ଦେଖିବୁ, ତା ସାଇଡ଼ରେ ଆହୁରି କ'ଣ କ'ଣ ଅଛି ସବୁ ଦେଖେଇବୁ। ତ ଭିଡ଼ିଓ କଣ୍ଟିନ୍ୟୁ କର। ତ ଦେଖନ୍ତୁ, ଆମେ ସବୁ ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓ କଣ୍ଟିନ୍ୟୁ କର, ବହୁତ ମଜା ଲାଗିବ ଭିଡ଼ିଓ। ବହୁତ କିଛି ଜିନିଷ ଅଛି, ଠାକୁରଙ୍କ ଜିନିଷ ବହୁତ ଅଛି। ତ ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ କର, ଦେଖିବା ଆହୁରି ଭଲ ଜାଗା ଅଛି ସେ ସାଇଡ଼ରେ ଦେଖେଇବି। ଏଇଟା ଦେଖିପାରୁଥିବେ, ଏଇଠି ହେଲା ଆମର ଯେଉଁ ମାନସିକ କରନ୍ତି ଯେଉଁ ନଡ଼ିଆ, ଏଇଠି ହେଲା ରଖିଦେଇକି ଯିବେ। ଯେତେବେଳେ ମାନେ ମାନସିକ ପୂରଣ ହବ ତ ଏଇଠି ଆସିବେ। ଆସିଲା ପରେ କ'ଣ ହବ ଭାଇ ଏଇଠି, ମାନେ ଯେଉଁ ମାନସିକ ପୂରଣ ହେଇଗଲା ପରେ?
କିଛି ନାହିଁ, ତାଙ୍କ ନଡ଼ିଆ କ'ଣ ଆଉ ନଡ଼ିଆ କିଛି ଥିବ କି? ଆପଣ ନୂଆ ନଡ଼ିଆ ଆଣିବେ, ଠାକୁରଙ୍କ ପାଖରେ ବାଡ଼େଇବେ।
ବାଡ଼େଇକି ଭୋଗରାଗ କରିକି ପୁଣି ହେଲା ଆମେ ଯିବୁ।
ଆପଣ ଯାହା ହେଲେ ବି ବର୍ଷେ ବର୍ଷେ ପରେ ଆସିବେ ଏଠିକି। ଯାଇକି ଏ ନଡ଼ିଆ କାହାର 2 ମାସରେ ପୂରଣ ହେଇଯାଉଛି, ସେ ଦୌଡ଼ିକି ଆଉ କ'ଣ ଏ ନଡ଼ିଆକୁ କେହି ଇଏ ନାହିଁ, ସିଧା ତାଙ୍କ ମୁଣ୍ଡରେ ସବୁବେଳେ ନଡ଼ିଆ ବାଡ଼େଇବେ।
ସେ ଜଲ୍ଦି ପଳେଇ ଆସୁଛି ଆଉ। ଆଜ୍ଞା, ତ ଆମକୁ ହେଲା ବଢ଼ିଆ କଥା କହିଲେ, ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।
ଟିକେ ବୁଲିକି
ଆଉ ତା ସାଇଡ଼ରେ ଆମେ ତା ସାଇଡ଼ରେ ସବୁ କିଛି ଦେଖେଇବୁ, ମାନେ ଆମର ମନ୍ଦିର ଚାରିପାଖରେ କ'ଣ କ'ଣ ମନ୍ଦିର ଅଛି ସବୁ ଦେଖେଇବି। ତ ସାଇଡ଼ରେ ସବୁ ଭାଇ କହିଥିଲେ ଯେଉଁ ଗଡ଼ିଆ ଆମର ସେ ମୁସଲିମଙ୍କର ଥିଲା ଯେଉଁ ଜାଗା, ତ ସେଟା ସେ ଜାଗା ମୁଁ ଦେଖେଇବି। ତ ଦେଖିପାରୁଥିବେ, ସାଇଡ଼ରେ ସବୁ ମନ୍ଦିର ଅଛି, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କର।
ଜଗିଲା, କହିଲା, ବାବା, ତମେ କାହିଁକି ବାଡ଼ ଭାଙ୍ଗୁଛ? ତମେ ବାଡ଼ ଉପାଡ଼ି ଦିଅ, ଉପାଡ଼ି ଦେବ ଆଉ ତମର ସେଇଦିନ ଠାରୁ ଏଠି ଗାଈ ଯିବେ ନାହିଁ। ପ୍ରକୃତ ସେଇଆ ହେଲା। ମୁସଲିମ
ମାନେ ସେ ଜାଗାଟା ହେଲା ମୁସଲିମଙ୍କର ଜାଗା ଥିଲା?
ନାଇଁ, ହିନ୍ଦୁ ନା।
ଓହୋ, ହିନ୍ଦୁ।
ତାଙ୍କ ଯୋଉ ବାବାଙ୍କର ଗୋଟେ ଥିଲା ସେଠି, ମାନେ ଯୋଉ ଇଏ କ'ଣ ଚୁଆ, ମାନେ ଏଠି ଗାଧାନ୍ତି ରାତିରେ।
ଆଜ୍ଞା ଆଜ୍ଞା
ସେଠି ମୁସଲିମର ଗୋଟେ ବିଲ ଥିଲା ବାବାଙ୍କ ପାଖରେ। ସିଏ ତାକୁ କଣ୍ଟାର ବାଡ଼ କରି ବନ୍ଦ କରିଥିଲେ। ବାବା ଯିଏ ସେ କଣ୍ଟା ବାଡ଼କୁ ଉପାଡ଼ିକି, ସେ ବାବା ଉପାଡ଼ିବେନି, ସାଇଡ଼ କରିଦେଲେ, କାଟିଦେବେ କହୁଛନ୍ତି, କାଟିଦେବେ। ପ୍ରଥମେ ସେ ଦେଖିଲା, କହିଲା, ଇଏ ଲୋକଟି କ'ଣ ସବୁବେଳେ ଆସି ଗାଧେଇ ଯାଉଛି? ସିଏ କହିଲା, ବାବା ଦେଖ, ତମେ ଏଠି ଇଏ ବାଡ଼ ରଖନି, ଆଉ ତମର ଗାଈ ଖାଇବେ। ସିଏ ଯେମିତି ରାଉଣ୍ଡ ଖଣ୍ଡେ ଏବେ ତାକୁ ଭିଡ଼ିକି ନେବ ଗାଈ ଗାଈ ଭାଙ୍ଗିରି ଖାଇବେ।
ମାନେ ଏତେ
ଏତେ ପରମ୍ପରା। ଆଉ ଗୋଟେ କଥା ଜାଣିଛୁ?
ତ ଫାଇନାଲ୍ ଦେଖିପାରୁଥିବେ, ଏଇଠୁ ଆମର ନଡ଼ିଆ ନେଇକି ଆମର ବସା ହବ ହେଲା ଗୋଖୀ ବାବାଙ୍କ ପାଖରେ। ତ ନନା ଆଣୁଛି ହେଲା ଆମର ନଡ଼ିଆ। ତ ଏଇଠୁ ନଡ଼ିଆ ନେଇକି ଆମେ ବସେଇବୁ।
ଆମ ଠାକୁର ଉଠଉ କୋଉ ଆମର ସ୍ନାନ ମଣ୍ଡପର ଉଠଉ, ପତିତ ପାବନ ଜଗନ୍ନାଥଙ୍କୁ ଆମେ ଉଠଉ ବ୍ରାହ୍ମଣ। ସାଇ ସେପଟେ ସାଇ।
ଏକରେ ଆମର
ଭିତରେ ଗୋଟେ ସାଇ ଅଛି, ଏପଟେ ନୁହଁ, ଆଉ ହଁ, ପତିତ ଆମ ବୋଉ ଅଛନ୍ତି 90 ବର୍ଷର।
ଆଉ ଗୋଟେ ଆଗରେ।
ବୋଉର ଘର ହେଉଛି ବାରବାଟୀ ସିଂହାପୁର, ଯାଜପୁର ଯୋଉ। ଦି ଭାଇ ସେଠି ଅଛନ୍ତି। ଆମର ସବୁଆଡ଼େ ପ୍ରଭୁଙ୍କ ଦୟାରୁ ନନ୍ଦ ପରିବାର ଆମେ ହେଲା ନେଇ ଯଦି ଦେଖେଇଦବ। ନନ୍ଦ ପରିବାର ବ୍ରାହ୍ମଣ କାଶ୍ୟପତ୍ର ସାମ୍ବେଦୀ। ଯଦି ଓଡ଼ିଶା ଉତ୍କଳ କହିଲେ ବିଜୁ ପଟ୍ଟନାୟକ, ସୁନ୍ଦରପଦା କହିଲେ ଆମେ ନନ୍ଦ ହେଲା ବ୍ରାହ୍ମଣ ଘର।
ନନ୍ଦ।
ତ ସେଠି ବୋଉ ଯେତେ ଯାହା ହେଲେ ବି ନନା ଥିଲେ ମ୍ୟୁନିସିପାଲିଟିରେ ହେଡ଼ କ୍ଲର୍କ, ବଡ଼ ବାବୁ ପିସି ନନ୍ଦ, ପୂର୍ଣ୍ଣନନ୍ଦ। ସେଥିପାଇଁ ଭଗବାନ ତ ଠାକୁର ସେଠି ଅଛନ୍ତି।
ସେଠି ଅଛନ୍ତି।
ଫଳକରେ ହେଇଛି ଠାକୁର, ନନା ବୋଉଙ୍କ ନାଁ ଲେଖା ହେଇଛି। ନନା ବୋଉ।
ହଁ, ଶ୍ରୀ ଶ୍ରୀ ଅଖି।
ତ ନନାଙ୍କ ନାଁ ଲେଖା ହେଇଛି, ବୋଉ ନାଁ ଲେଖା ହେଇଛି ଇନ୍ଦୁମତୀ ନନ୍ଦ, ତଳେ ଲେଖା ହେଇଛି ଲେଟ୍ ପୂର୍ଣ୍ଣଚନ୍ଦ୍ର ନନ୍ଦ, ମୁଁ ହେଲି ସୁନୀଲ ଆନନ୍ଦ ସୁନି। ହେଲା?
ଆଜ୍ଞା ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଆମର ଠାକୁର ପ୍ରଭୁ ଆମେ ଯାହା ହଉ ସେପଟ ସାହି ମାନେ ମହାବୀର ସାହି ଆମର ପୂର୍ବପୁରୁଷର ଠାକୁର, ସେ ତାଙ୍କୁ ପୂଜା କରନ୍ତି ଭାଇ। ମୁଁ ଏପଟୁ ଭଗବାନ ଆମ ତ ଜାଗା ଖଳାବାଡ଼ି, ଏଇଟା ଖଳାବାଡ଼ି ମାନେ ସବୁ ଜାଣିଛ, ସେତିକି ଜମି ସମ୍ପତ୍ତି ଥିଲେ ଖଳାବାଡ଼ି ରଖିଥାନ୍ତି, ମାନେ ଜାଗା ଯୋଉ ଧାନ ହେଲା, ଖଳା ଏଇଟା ବାଡ଼ି, ଏଡ଼େ ବଡ଼ ବାଡ଼ି, ସବୁଆଡ଼େ ଜାଗା।
ସେତେବେଳେ ଖଳା ଏଇଟା। ଏବେ ବର୍ତ୍ତମାନ ଏଇଟା ଘର ହେଇଯାଇଛି।
ଘର କଲି ବା।
ଘର।
ସେପଟେ ବୋଉ ଅଛନ୍ତି, ସେପଟେ କୋଠା, ସବୁଆଡ଼େ ଜାଗା ପ୍ରଭୁ ଅଛି। ପୂର୍ବପୁରୁଷ ଜାଗା ସମ୍ପତ୍ତି ଆମର ରହିଛି। ଏପଟେ ଦଦେଇ ଘର ପଡ଼ିଛି, କଳ ଘର ଥିଲା ସେତେବେଳେ, ବୁଝିପାରିଲେ ନା?
ଆଜ୍ଞା ଆଜ୍ଞା ବହୁତ ପୁରୁଣା କଥା।
ପୁରୁଣା।
ବହୁତ ପୁରୁଣା।
ପୁରୁଣା ମାନେ ସେଇ ଭଳିଆ। ସେଥିପାଇଁ ଆମେ ବ୍ରାହ୍ମଣଙ୍କୁ ଜନ୍ମ ହେଇଛି।
ଆଚ୍ଛା ନନା, ଏଇ
ତ ଦେଖିପାରୁଥିବେ, ଏବେ ନଡ଼ିଆ ଦୋକାନରୁ ନେଇକି ଆସିଲେ, ଏବେ ନନା ପୂଜା କରିଦେବ। ତ ସେଠୁ ହେଲା ଯେଉଁ ମାନସିକ ବସେଇବା କଥା, ସେ ତାର ମାନସିକ କରିଦେବ ଆଉ ନନା ତାର ପୂଜା କରିଦେଉଛି। ତ ଦେଖନ୍ତୁ। ଆଜ୍ଞା, ମୁଁ ଆଣିଛି, ସେ ନଡ଼ିଆ ଆଣିଛି, ସେଇଟା ବସେଇଦେବା। ତ ଏଇଟା ଆମର ହେଲା ଶିବ ମନ୍ଦିର। ଶିବ ମନ୍ଦିର ଏଇଟା ତ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଲା ଶିବ ମନ୍ଦିର। ତ ଏଠି ଦେଖିପାରୁଥିବେ ପ୍ରଭୁ ବଜରଙ୍ଗୀ, ତ ସାଇଡ଼ରେ ଅଛି ମା ସରସ୍ୱତୀ, ସବୁ ମୂର୍ତ୍ତି ଅଛି ସେଇଟା ଦେଖିପାରୁଥିବେ। ଆକ୍ଚୁଆଲି ରାତି ହେଇଯାଇଛି, ତ ମାନେ ଭିଡ଼ିଓ ସବୁ କିଛି ଦେଖାଯାଉନି, ଅନ୍ଧାର ଅନ୍ଧାର, ମାନେ ଲାଇଟ୍ ହେଉନି। ତ ଦେଖିପାରୁଥିବେ, ଯାହା ଦେଖାଯାଉଛି ସେଇଆ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ। ତ ଏଇଟା ଦେଖିପାରୁଥିବେ ଆମର ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ଦେଖିପାରୁଥିବେ ଆମର ଜଗନ୍ନାଥ ମୂର୍ତ୍ତି। ପ୍ରଭୁ ଜଗନ୍ନାଥ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଯେଉଁ ମନ୍ଦିର ଏଠି ହେଲା। ଏଠି କିନ୍ତୁ ମକର ସଂକ୍ରାନ୍ତିରେ ଲୋକ ଏତେ ମାତ୍ରାରେ ଲୋକ ହୁଅନ୍ତି, ମାନେ ବହୁତ ମାନେ ଲୋକ ହୁଅନ୍ତି, ମାନେ ଭିଡ଼, ମାନେ ଏତେ ଛୋଟିଆ ଜାଗାଟା କିନ୍ତୁ ଲୋକ ବହୁତ ଲୋକ ହୁଅନ୍ତି। ତ ଦେଖିପାରୁଥିବେ ଏଇଟା ସାମ୍ନାଟା। ଏଇଟା ହେଲା ଅଲରେଡ଼ି ରାତି ହେଇଗଲାଣି, ତାର ରାତିର ହେଲା କିଛି ଲାଇଟ୍ ଫାଇଟ୍ ଲାଗିଛି, ସବୁ ଲାଇଟ୍ ଲାଗିଛି, ଠିକ୍ଠାକ୍ ଦେଖାହେଉଛି। ତ ଯିବା ସାଇଡ଼୍ରେ ଯେଉଁଟା ଆମେ କଥା ହେଇଥିଲେ, ଯେଉଁ ପୋଖରୀ ଆମେ ଯେଉଁ ବିଷୟରେ କଥା ହେଉଥିଲୁ, ତ ଆମର ସେକର ସାଇଡ଼୍ ଯେଉଁ ପୋଖରୀଟା ରହିଗଲା, ଆମର ଯେଉଁ ବାବାଙ୍କର ପୋଖରୀ, ଏଇଟା ହେଲା ଆମର ଶିବ ମନ୍ଦିରଙ୍କ ତାଙ୍କର ପୋଖରୀ, ଏଇଟା ଶିବ ଠାକୁରଙ୍କ ପୋଖରୀ। ତ ଯିବା ଚାଲ। ଏ ଦେଖନ୍ତୁ।
ତ ଏଇଟା ଦେଖିପାରୁଥିବେ, ସେଇ ଯେଉଁ ଆମର ବାବା ଯେଉଁଠି ହେଲା ଗାଧେଇବା ପାଇଁ ଆସୁଥିଲେ, ତ ସେଇ ଯେଉଁ ଏଇଟା ହେଲା ପୋଖରୀଟା, ଏଇ ପୋଖରୀଟା ଏଇଠି ହେଲା ବାବା ଗାଧେଇବା ପାଇଁ ଆସୁଥିଲେ। ସେ ଯେଉଁ ଭାଇ କହୁଥିଲେ ପୂର୍ବ ଯେଉଁ ଭିଡ଼ିଓରେ କହିଥିଲେ, ଏଠି ବାବା ଆସୁଥିଲେ ଗାଧେଇବା ପାଇଁ। ତ ସେ ଏଇ ଯେଉଁ କହୁଥିଲେ ମୁସଲିମଙ୍କର ଯେଉଁ ହେଲା ଇଏ, ତ ଏଇଠି ହେଲା ଗାଧେଇବା ପାଇଁ ଆସୁଥିଲେ। ଦେଖନ୍ତୁ ସେ ଜାଗାଟା। ତା ଜାଗାଟା କିନ୍ତୁ ବହୁତ ବଢ଼ିଆ ହେଇଛି। କିନ୍ତୁ ପୁରା ଏ ଜାଗାରେ କେବଳ ଆସିବେ ମାନେ ପୁରା ବହୁତ ଶାନ୍ତି ଲାଗିବ, ବହୁତ ଶାନ୍ତି ଲାଗିବ ପୁରା। କିନ୍ତୁ ଆସନ୍ତୁ, ଜାଗା ଭିଜିଟ୍ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଜାଗା। ଆଉ ବହୁତ ଲୋକ ମାନେ ଭକ୍ତମାନେ ଆସନ୍ତି ଏଠି, ହେଲା ବହୁତ କିଛି ପାଆନ୍ତି। ତ ଆପଣ ଆସନ୍ତୁ, ଜାଗା ଦେଖନ୍ତୁ, ପୁରା ବହୁତ ବଢ଼ିଆ ଜାଗା। ଆକ୍ଚୁଆଲି ରାତି ହେଇଯାଇଛି, ଆମେ ଦିନରେ ଆସିଥିଲୁ ସେଠି ଆମର ମନ୍ଦିର ପାଖରେ ପୂଜାପୂଜି କରିକି ଅଲରେଡ଼ି ରାତି ହେଇଯାଇଛି। ତ ରାତିର ଭ୍ୟୁଟା ଦେଖନ୍ତୁ, ଏଇଭଳିଆ ଆସୁଛି। ଦିନରେ ହେଇଥିଲେ ପୁରା ଆହୁରି ବଢ଼ିଆ ଆସିଥାନ୍ତା ଭ୍ୟୁ। ତ ଦେଖନ୍ତୁ। ତ ଭାଇମାନେ, ଯେଉଁ ଆମର ଗୋଟେ ଭିଡ଼ିଓ ଆମର ଜୁନିୟର ପପୁ ଭାଇ ଯିଏ ତରଙ୍ଗରେ ହେଲା କମେଡ଼ି କରେ, ଷ୍ଟେଜ୍ ପ୍ରୋଗ୍ରାମ ବହୁତ ବି କରନ୍ତି, ତ ସେଠି ଦେଖା ହେଇଥିଲା। ତ ତାଙ୍କର ଆମେ ବାଇଟ୍ ନେଇଥିଲୁ, ତ ତାଙ୍କର ସେଲ୍ଫି ଫଟୋ ଉଠେଇଛୁ ଆମେ ତାଙ୍କ ସହିତ। କିନ୍ତୁ ସେ ଭିଡ଼ିଓଟା ଆକ୍ଚୁଆଲି ଫ୍ରଣ୍ଟ ମୋଡ଼ରେ ଥିଲା ମୋର ଭିଡ଼ିଓଟା, ମୁଁ ହେଲା ବ୍ୟାକ୍ ସାଇଡ଼୍ କ୍ୟାମେରାଟା ମୁଁ ମୋ ଆଡ଼େ ରଖିଥିଲି। ତ ସେଥିପାଇଁ ତାଙ୍କର ହେଲା ତାଙ୍କର ଫଟୋ ଫଟୋ କିଛି ଆସିଲାନି, ତାଙ୍କର ଭିଡ଼ିଓ ଆସିଲାନି, କିନ୍ତୁ ତାଙ୍କ ଭଏସଟା ହେଲା ଆସିଲା। ତ ମୋର କ୍ୟାମେରା ଧରିବା ଟିକେ ମିଷ୍ଟେକ୍ ହେଇଯାଇଛି, ତ ସେଥିପାଇଁ ସମସ୍ତଙ୍କୁ ସରି। ତ ଭଏସଟା ଶୁଣନ୍ତୁ ଆଉ କ୍ଷମା କରିଦେବେ। ଆଉ ତ ନେକ୍ସଟ ଥର ଏମିତି ଭୁଲ ହେବନି, କାହିଁକିନା ବ୍ଲଗର ମାନଙ୍କ ସେଇଟା ମଝିରେ ମଝିରେ ଭୁଲ ହେଇଯାଏ, ତ ସେଥିପାଇଁ ସରି। ତ ଶୁଣନ୍ତୁ ତାଙ୍କର ସେ କ'ଣ କହୁଛନ୍ତି। ଆଉ ତାଙ୍କର ସେଲ୍ଫି ଉଠେଇଥିଲି, ସେ ଖାଲି ସେଲ୍ଫି ଫଟୋଟା ହିଁ ଅଛି, ଆଉ ହେଲା ସବୁ ହେଲା ମାନେ ଭିଡ଼ିଓଟା ଯୋଉଟା ନେଇଥିଲି ଆକ୍ଚୁଆଲି ଏଇଟା ଏଙ୍ଗେଲଟା ମୁଁ ଭୁଲ କରିଦେଇଛି। ଆଉ ଆମେ ଆସିଥିଲୁ ଗୋଖୀ ବାବାଙ୍କ ପାଖରେ, ତ ଆମକୁ ଦେଖାହେଲା ଜୁନିୟର ପପୁ ଭାଇ, ଦେଖିପାରୁଥିବେ ପପୁ ଭାଇ। ତ ଭାଇ କ'ଣ କହିବ, ଆମର ଟିକେ ଚ୍ୟାନେଲ ବିଷୟରେ କୁହନ୍ତୁ।
ଭାଇମାନେ ଆଗେଇଛନ୍ତି, ଖାଲି ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଆପଣମାନେ ହେଉଛନ୍ତି ଚଳନ୍ତା ଭଗବାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଦର୍ଶକ ବନ୍ଧୁମାନେ ଦେଖିଲେ କେଉଁଟା ଭଲ କେଉଁଟା ଖରାପ, ଖରାପରେ ବି ଲାଇକ୍ ମାରୁଛନ୍ତି, କମେଣ୍ଟ ଦେଉଛନ୍ତି, ଭଲରେ ଯେଉଁଟା ଦେଉଛନ୍ତି ରାଣ ଅଛି, ସେଇଟା ମହାରାଣା ଚଖମାଚୁରୁ ଭୁଲ ବୋବା। ଖାଲି ଆପଣ ସେତିକି ଆଶୀର୍ବାଦ ଦେଇଥାନ୍ତୁ। ଏ ଦି ଭାଇ ଯେଉଁ ପ୍ରୟାସଟି ମାନେ ଜାରି ରଖିଛନ୍ତି ସେମିତି ଚାଲିଥାଉ, ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ପଠାଉଥାନ୍ତୁ, ଆପଣମାନେ ସମସ୍ତେ ଆନନ୍ଦ ନେଉଥାନ୍ତୁ, ଖୁସିରେ ରହୁଥାନ୍ତୁ।
ଭାଇ ଗୋଟେ ଡାଇଲଗ ଗୋଟେ ହଉ।
କିଛି ଡାଇଲଗ କହିବିନି, ଯାହା କହିବି ସତ କହିବି, ବୁଝିଲେ? ଆଉ ସାଲା କଥା କହିବ ସେଭଳିଆ କଥା କହିବ, 5 ଜଣ ଲୋକ କଥା ଯୋଉଟା ରିସିଭ୍ କରିବେ ସେଭଳିଆ କଥା କହିବ ନା। ଆଉ ଏଇନେ କହିବି ନାହିଁ, ଯୋଉଦିନ ସମୟ ମିଳିବ ମହାରାଣା ଚଖମାଚୁରୁ ଫୁଲ ବୋବାଲ ହବ, ଖାଲି ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ। ଧନ୍ୟବାଦ ଭାଇ। ତ ଆମେ ଏବେ ବୁଲାବୁଲି ସରିଲା, ଅଲରେଡ଼ି ରାତି ହେଇଗଲାଣି, ତ ଆମେ ଚାଲିବୁ ଏବେ ରୁମ୍କୁ। ତ ଯିବା, ରୁମ୍କୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ରୁମ୍ରେ। ତ ଦେଖିଲେ ଆମେ ଭିଡ଼ିଓ ଯେଉଁ ମନ୍ଦିର ପାଖାପାଖି ଯେଉଁ ଭିଡ଼ିଓ ସବୁ ଆମେ ବନେଇଛୁ, ତ ଦେଖିଲେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଜିନିଷଟା ଭଲ ଲାଗିଲା, ଆହୁରି ବଢ଼ିଆ ବଢ଼ିଆ ପ୍ଲେସ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ, ସେ ଜାଗାରେ ଆମେ ଭିଜିଟ୍ କରିବୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।